Hello dear, good morning. କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଆପଣଙ୍କର ଦେହ ମନ ସବୁକିଛି ଭଲ ଥାଉ। କାହିଁକି ନା ଦେହ ଯଦି ଖରାପ ଅଛି, ମନ ବି ଖରାପ ହେଇଯାଏ। ମନ ଖରାପ ଥିଲେ ଆଉ କିଛି କରିହୁଏନି। ତେଣୁ ଦେହ ମନକୁ ନେଇକି ଆମର ସବୁକିଛି କାମ ନିର୍ଭର କରେ। ସବୁବେଳେ ମୁଁ ଆଶା କରିବି ଆପଣଙ୍କର ଦେହ ଭଲ ଥାଉ, ମନ ବି ଭଲ ଥାଉ। ତ ଫ୍ରେଣ୍ଡସ୍, ଆଜିର ସକାଳ ମୋର ଆରମ୍ଭ ହେଇଥିଲା 5ଟା 35ରେ। ତ ସକାଳୁ ଉଠିଲା ବେଳକୁ ଏ ବିଲେଇଟି ସବୁବେଳେ, ଯେହେତୁ ଟିକେ ଶୀତ ପଡ଼ିଲାଣି, ହାଲକା ଶୀତ ପଡ଼ିଲାଣି, ତାକୁ ମୁଁ ଯଦି ଝରକା ଖୋଲା ରଖୁଛି, ସେ ସବୁବେଳେ ଆସିକି ଏଇ ରୋଷେଇ ଘରର ପାପୋଛ ଉପରେ ଶୁଏ। ଆଉ ଝରକା ଯଦି ବନ୍ଦ ନ ରହୁଛି, ଆମର ଇନଭର୍ଟରଟା ବାହାରେ ରହିଛି, ସେ ଇନଭର୍ଟରର ମେସିନ୍ ଉପରେ ତାକୁ ଟିକେ ଉଷୁମ ଲାଗେ, ସେ ଶୁଏ। କିନ୍ତୁ ସତ କହିବାକୁ ଗଲେ ବିଲେଇ କୁକୁରଙ୍କୁ ମୁଁ ଖାଇବାକୁ ଦିଏ, କିନ୍ତୁ ଘରେ ପଶିଲେ ମୋତେ ଭାରି ଟେନସନ୍ ଲାଗେ। ଏନିୱେ, ବର୍ତ୍ତମାନ ସକାଳୁ ମୋର ଯେତେ ଯାହା କାମ ଥିଲା ସବୁ ସାରିଲା ପରେ, ଏଇଟା ହେଉଛି ସଟରଡେର ଭ୍ଲଗ୍ଟା ମୁଁ ସୁଟ୍ କରିଥିଲି। ତେଣୁ ସଟରଡେରେ ମୋର ପ୍ୟାରେଣ୍ଟସ୍ ମିଟିଂ ଥିଲା ମୋ ପୁଅ ସ୍କୁଲରେ। ତେଣୁକରି ସ୍କୁଲରୁ ଆସିଲା ପରେ 11ଟାରେ ମୁଁ ବର୍ତ୍ତମାନ ଗୋଟେ ଘଣ୍ଟାର ମୁଁ ବର୍ତ୍ତମାନ ଷ୍ଟଡ଼ି ମାନେ ରିଭିଜନ୍ କରିବି। ଫ୍ରେଣ୍ଡସ୍, ଏଇଠି କହି ରଖିବି ଗୋଟେ କଥା, ଇଚ୍ଛା ଶକ୍ତି ନା ବହୁତ, କେବେ କେବେ ଇଚ୍ଛା ଶକ୍ତି ବହୁତ ଦୃଢ଼ ଥାଏ, ଆଉ ଇଚ୍ଛା ଶକ୍ତି କେବେ କେବେ ପାଣି ଫୋଟକା ଭଳି ଭାରି ସୀମିତ ସମୟ ପାଇଁ ରୁହେ। ତେଣୁ ଇଚ୍ଛା ଶକ୍ତି ଯଦି ଆମର ଦୃଢ଼ ନାହିଁ ନା, ତାହେଲେ ସ୍ୱପ୍ନ କେବଳ ଗୋଟେ ବେଲୁନ୍ ପରି। ଆଉ ବେଲୁନ୍ ତ ଜାଣିଛନ୍ତି, ତାର କିଛି ଅସ୍ତିତ୍ୱ ନାହିଁ। ଯଦି ଆମେ ତାକୁ ନଟେଇରେ ଠିକ୍ସେ ଟାଣିକି ନ ଧରିଛନ୍ତି ହାତରେ ନା, ତାହେଲେ ସେ କୁଆଡ଼େ କୁଆଡ଼େ ଉଡ଼ିଯିବ, ତାର ଠିକଣା ନାହିଁ। ତେଣୁ ସବୁବେଳେ ସ୍ୱପ୍ନଟା ଯଦି ଆମର ବେଲୁନ୍ ପରି, ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତିର ଯେଉଁ ସୂତା ନଟେଇକି ଆପଣ ଭଲ ଭାବରେ ହାତ ମୁଠାରେ ଧରିଥାନ୍ତୁ। ନହେଲେ ନା ଏ ସ୍ୱପ୍ନର ମୂଲ୍ୟ କିଛି ବି ନାହିଁ। ସେ କୁଆଡ଼େ କେଉଁଠି ଯାଇକି ଉଡ଼ିକି ପଡ଼ିବ, ତାର ଠିକଣା ବି ପାଇବେନି। ତେଣୁ ସବୁବେଳେ ଯେଉଁ କଣ୍ଡିସନରେ ରହୁଛନ୍ତି ନା କାହିଁକି, ସବୁବେଳେ ଇଚ୍ଛା ଶକ୍ତିଟାକୁ ଟିକେ ଦୃଢ଼ କରି ରଖିଥାନ୍ତୁ। ଇଚ୍ଛା ଶକ୍ତିକୁ କେବେ ବି ମାରିବାକୁ ଦିଅନ୍ତୁନି। ଗୋଟେ କମେଣ୍ଟ ଥିଲା ଏଇଠି, ମୁଁ କହି ରଖିବି ଯେ ଜଣେ ଭଉଣୀ ବୋଧେ ମେସେଜ୍ କରିଥିଲେ ଯେ ସବୁବେଳେ ଇଚ୍ଛା ହେଉନି ପଢ଼ିବାକୁ, ବେଳେବେଳେ କିଛି ଗୋଟେ ସମସ୍ୟା ରହୁଛି। ଦେଖନ୍ତୁ, ଝିଅମାନଙ୍କର ଅନେକ ହେଲ୍ଥ ଇସ୍ୟୁଜ୍ ବି ରହୁଛି, ପିରିୟଡ଼୍ସ ପ୍ରୋବ୍ଲେମ୍ ବି ରହୁଛି, ଆଉ କିଛି ଅଲଗା ରିଜନ୍ ବି ରହୁଛି, କିଛି ବି ଗୋଟେ ହେଇଥାଇପାରେ। ଲଭ୍ ରହୁଛି, ରିଲେସନ୍ ରହୁଛି, ହେଲ୍ଥ ରହୁଛି, କିଛି ବି କଜେସ୍ ଗୋଟେ ଆସିଗଲେ ଆମ ମାଇଣ୍ଡଟା ଇଫେକ୍ଟ ହୁଏ ଆଉ ଆମେ ପଢ଼ିବାକୁ ଇଚ୍ଛା କରୁନା। କିନ୍ତୁ ଗୋଟିଏ ସତ୍ୟତା, ମୁଁ ଖାଲି କେବଳ ଗୋଟେ ସତ ଆପଣଙ୍କ ସହିତ ସେୟାର କରିବି। ଯଦି ଆଜି ସେସବୁକୁ ଆପଣ ଆଭଏଡ଼ କରୁନାହାନ୍ତି, ଆଜି ଆପଣ ଯେକୌଣସି ରିଲେସନ୍ର ପ୍ରୋବ୍ଲେମରେ ଫସିଛନ୍ତି, ଆପଣଙ୍କର ହେଲ୍ଥ ଇସ୍ୟୁରେ ଫସିଛନ୍ତି, ହେଲ୍ଥ ତ ସେଇଟା ଦେଖନ୍ତୁ କହିହେବନି, ତାକୁ ଚାହିଁଲେ ଧୀରେ ଧୀରେ ଆମେ ରିକଭରି କରିପାରିବା। ସେଇଟା ତ ସବୁଦିନ ମାସ ମାସ ଧରିକି ଲାଗୁନି। କେତେ ଦିନ ଦେହ ଖରାପ ହେଲା, ତାପରେ ଆମେ ପଢ଼ିବା, ଦେହ ଭଲ ହେବା ପାଇଁ ଯାହା ଦରକାର ଆମେ ସେଇଆ କରିବା। କିନ୍ତୁ ଯେଉଁଟା ଆମର ଇମୋସନାଲି ଆଟାଚମେଣ୍ଟ ଆମର ଥାଏ, ଯେଉଁଟା ରିଲେସନ୍, ଲଭ୍, ଏଇସବୁ ଜିନିଷରେ ମୁଁ କେବଳ ଗୋଟେ କଥା କହିବି, ଯଦି ଆପଣ ସେଥିରୁ ଆଜି ଆଭଏଡ଼ ନ ହେଉଛନ୍ତି, ଆପଣ ଆଜି ଯଦି ତାକୁ ମାନେ ଲାଇଫ୍ରୁ ମୁଁ କହିବି ତ ପୁରା ଇରେଜ୍ କରିକି ଯଦି ଆପଣ ନିଜ କ୍ୟାରିୟରକୁ ଫୋକସ୍ କରୁନାହାନ୍ତି, ଆପଣଙ୍କ ଲାଇଫ୍ କ'ଣ ଘଟିବ, ଆପଣ ଏତେ କେଉଁ କେଉଁ ସ୍ଥିତିରେ ଗତି କରିବେ, ଆପଣ ନିଜେ ବି ବୁଝିପାରିବେନି। ତେଣୁ ଆପଣମାନେ ମୋର ପ୍ରିୟ ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଯେଉଁମାନେ ଦେଖୁଛନ୍ତି, କେବଳ ଗୋଟେ କଥା କହିବି, ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ କମ୍ ଏଜ୍ରୁ ନିଜକୁ ଜବ୍ କରନ୍ତୁ ବା କିଛି ବି ଗୋଟେ ନିଜକୁ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, କିଛି ବି କରନ୍ତୁ, ଇନକମ୍ ସୋର୍ସର ଭେରାଇଟି ଅଫ୍ ସୋର୍ସ ଅଛି। ଆପଣ ଯାହା ବି କରନ୍ତୁ, କିନ୍ତୁ ନିଜେ ନିଜକୁ ନିର୍ଭରଶୀଳ ହୁଅନ୍ତୁ, ନିଜ ନିଜ ଉପରେ ନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ଡିପେଣ୍ଡେଡ଼ ହୁଅନ୍ତୁନି। ଆପଣଙ୍କୁ ଏଇଟା ସତ କରି କହିବି, ଆପଣ ଯଦି ଗୀତା ପଢ଼ୁଛନ୍ତି, ଆପଣ ଏଇଟା ରିଲେଟ୍ କରିପାରିବେ। ଆପଣ ଆପଣଙ୍କର ଆପଣ ନିଜ ଛଡ଼ା ଆଉ କେହି ଆପଣଙ୍କର ନୁହନ୍ତି। ଆପଣ ଆପଣଙ୍କର ସାହାଯ୍ୟ କେବଳ କରିପାରିବେ। ନା ଆପଣଙ୍କର ପିଲା ଛୁଆ ଆପଣଙ୍କର, ନା ସ୍ୱାମୀ ଆପଣଙ୍କର, ନା ବାପା ମା' ଆପଣଙ୍କର, ନା ଭାଇ ଭଉଣୀ ଆପଣଙ୍କର। ଆପଣଙ୍କର ଯଦି କମ୍ ଏଜ୍, ଆପଣ ଏଇ କଥାଟାକୁ ବୁଝିପାରିବେନି। ଯେତେବେଳେ ଏଜ୍ ହେବ, ଯଦି ଆପଣ ଗୀତା, ଏଜ୍ଠି କିଛି ମ୍ୟାଟର୍ କରେନି। ଯଦି ଆପଣ ସ୍ପିରିଚୁଆଲିଟିକୁ ଫଲୋ କରୁଥିବେ, ଆପଣ ଯଦି ଆଧ୍ୟାତ୍ମିକତାଟାକୁ ବିଶ୍ୱାସ କରୁଥିବେ, ଆପଣ ଯଦି ଗୀତା, ଭଗବତ ହେଲା, ଉପନିଷଦ ହେଲା, ଏସବୁକୁ ଆପଣ ପଢ଼ୁଥିବେ, ତାହେଲେ ଆପଣ ଜାଣିଥିବେ ନିଶ୍ଚିତ କୌଣସି ସମ୍ପର୍କ ଆମ ନିଜର ନୁହଁ। ଆମ ହାତ ଯଦି ଅଚଳ ହେଇଗଲା, ତାହେଲେ ଆମକୁ ସବୁଦିନ ପାଇଁ ଖୁଆଇବାକୁ ବି କେହି ନାହାନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ନିଜେ ନିଜର ସାହାରା ହେବା ପାଇଁ। ଆଉ ସବୁବେଳେ ବାସ୍ତବତାଟାକୁ ସାମ୍ନା କରନ୍ତୁ, ବାସ୍ତବତାଟାକୁ ଅନୁଭବ କରନ୍ତୁ। ଆଜି ବୟସ ଅଛି, ଯୌବନ ଅଛି, ଆମକୁ ଯାହା ଫିଲ୍ ହେଉଛି, କାଲି ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ଆମ ବାପା ମାଆମାନଙ୍କୁ ଦେଖିବା, ତାଙ୍କର ପୁଅ ଅଛନ୍ତି, ଝିଅ ଅଛନ୍ତି, ତାପରେ ବି ସେମାନେ ଅସହାୟ। ତେଣୁ ଯଦି ଆମେ ସମୟରୁ, ସମାଜର ମଣିଷମାନଙ୍କ ପାଖରୁ ଯଦି ଆମେ ନ ବୁଝିପାରିବା, ନ ଶିଖିପାରିବା, ତାହେଲେ ଆଉ କାହା ପାଖରୁ ଶିଖିବା? କ'ଣ ସେତିକି ସମୟ ଆମେ ଧୈର୍ଯ୍ୟ ଧରି ରହିବା ଯେ ଆମେ ବୟସ ହେଲା ପରେ, ଠୋକର ଖାଇଲା ପରେ ବୁଝିବା ବୋଲି?
ତେଣୁ ଆପଣମାନଙ୍କୁ, ଆପଣମାନେ ମୋର ଅତି ପ୍ରିୟ, ମାନେ ଗୋଟେ କୁହନ୍ତି ମୋ ପରିବାର ଭଳି ଭାବେ ଆପଣଙ୍କୁ। ତେଣୁ କେବେ ବି ଆପଣଙ୍କର ମନର ଅବସ୍ଥା ଯାହା ଥାଉ, ଦେହର ଅବସ୍ଥା ଯାହା ଥାଉ, ସମ୍ପର୍କ କିଏ ଚାଲିଯାଉ, କିଏ କ'ଣ ହେଉଛି ହେଇଯାଉ, କିନ୍ତୁ ଥରୁଟିଏ ନିଜକୁ ଆତ୍ମନିର୍ଭରଶୀଳ କରନ୍ତୁ। ଆଉ ତା'ର ମଜା ଗୋଟେ ଅଲଗା, ତା'ର ରେସପେକ୍ଟ ଗୋଟେ ଅଲଗା। ଯେତେ ଦିନ ଯାଏ ଆମେ ବଞ୍ଚିବା, ଗୋଟେ ମଣିଷ ପରି ଗୋଟେ ବଞ୍ଚିବା। ଆଟଲିଷ୍ଟ କେହି ଆମକୁ ଯେମିତି ଗୋଟେ ଅସମ୍ମାନ କରିବା ପୂର୍ବରୁ 5 ଥର ଭାବିବ, ଆମେ ୟାଙ୍କ ସହିତ କଥା ହେଲା ବେଳେ ଆମେ ଯେମିତି ଭାବିଚିନ୍ତି କଥା ହେବା। ତ ସେଇ ସ୍ଥିତିରେ ଗୋଟେ ଝିଅଟେ ନିଜକୁ ରଖିବା ଦରକାର। ତ ଆଶା କରୁଛି ଆପଣ ନିଜ ମନକୁ ଦୃଢ଼ କରିକି ସବୁବେଳେ ନିଜର କ୍ୟାରିୟରକୁ ଫୋକସ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ତାପରେ ସେକେଣ୍ଡ ହାଫ୍ରେ ମୁଁ ଯାଇଥିଲି ମୋ ସପ୍କୁ, କାହିଁକିନା ମୋତେ ସେଇଟା ବି ଦେଖିବାକୁ ପଡ଼ୁଛି। ସେଇଟା ଯେହେତୁ ସେଇଟା ଜୁଏଲାରୀ ସପ୍, ମାନେ ଆର୍ଟିଫିସିଆଲ୍ ଜୁଏଲାରୀ ସପ୍, ସେଠି ଲେଡ଼ିସ୍ ମାନେ ମୋତେ ରହିବାକୁ ନିହାତି ପଡ଼େ। ତ ସେଥିପାଇଁ ମୁଁ କିଛି ଦିନର ଯେକୌଣସି ଗୋଟେ ଟାଇମ୍ଟାକୁ ମୋତେ ସେଠି ଦେବାକୁ ପଡ଼େ। ତ ମୁଁ ସନ୍ଧ୍ୟାବେଳେ ଆସିଲି, କାହିଁକିନା ମୋତେ ମୋ ପୁଅକୁ ପଢ଼େଇବାର ଅଛି, ତାର ବି ତା ଷ୍ଟଡ଼ିକି ବି ମୋତେ ହିଁ ମ୍ୟାନେଜ୍ କରିବାର ଅଛି, ଛୋଟ ପିଲା। ତ ତାକୁ ନିଜେ ମୁଁ ପଢ଼େଇ ସାରିଲା ପରେ ପୁଣି ମୋ ନିଜ ଷ୍ଟଡ଼ିକୁ ମୁଁ ନିଜେ ପୁଣି ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ମୁଁ ରାତିର ଷ୍ଟଡ଼ିଟାକୁ କରିବି। ବର୍ତ୍ତମାନ ଯେହେତୁ ପୁରା ବିଜି ସିଡ୍ୟୁଲ୍, ଏତେ ଟ୍ରାକ୍, ମାନେ ପୁରା ଯେଉଁଟା କୁହନ୍ତି ଜାମ୍ ଟ୍ରାକ୍ରେ ମୁଁ ରହୁଛି। ତେଣୁ ଘଣ୍ଟେ, 2 ଘଣ୍ଟା, ଦେଢ଼ ଘଣ୍ଟା ଯାହା ବି, ମୋ ମନରେ କିଛି ବି ଅଫସୋସ ନାହିଁ, କାହିଁକି ନା ମୁଁ ଯାହା ବି ଡିସିସନ୍ ନେଇଛି, ମୁଁ ନିଜେ ଭାବିଚିନ୍ତି ନେଇଛି। ବିଜନେସ୍ରେ ମୋତେ ହଜବେଣ୍ଡ ହେଲ୍ପ କଲେ ବି ବିଜନେସ୍ର ଓନର୍ ହେଉଛି ମୁଁ। ତେଣୁ ଗୋଟେ ବିଜନେସ୍କୁ ଡେଭଲପ୍ କରିବା ବା ବିଜନେସ୍ କେମିତି ପ୍ରୋଗ୍ରେସ୍ କରିବ, ଗ୍ରୋଥ୍ କରିବ, ଏସବୁର ଆଇଡ଼ିଆଜ୍ ଆଉ ଏସବୁ କିଛି ପ୍ରକ୍ରିୟାକୁ ମୋତେ ହିଁ ତାକୁ ଭାବି ଚିନ୍ତିକି ନେବାକୁ ପଡ଼େ। ତେଣୁ ଏସବୁ ଭିତରେ ଷ୍ଟଡ଼ିକୁ ମ୍ୟାନେଜ୍ କରିବା ଟିକେ ଆଗରୁ ଯେତିକି ସମୟ ଟିକେ ଅଧିକ ଦେଇ ହେଉଥିଲା, ଏବେ ଆହୁରି ଟିକେ ସମୟ କମିଯାଇଛି। କିନ୍ତୁ ତାପରେ ବି ମୋତେ କୌଣସି ପ୍ରକାର ଅଫସୋସ ନାହିଁ, କାହିଁକିନା ସମସ୍ତେ ଯେ ପାଠ ପଢ଼ିଛନ୍ତି ବୋଲି ସମସ୍ତେ ଚାକିରି କରିବେ ତାର କିଛି ମାନେ ନାହିଁ। ଯଦି ସମସ୍ତେ, ଆଉ ଆପଣ ଯଦି ବି ସର୍ଭେ କରିଥିବେ, ତ କେତେ ପରସେଣ୍ଟ ଲୋକ ନିଜ ଇଚ୍ଛାରେ ଚାକିରି କରିପାରନ୍ତି? ଆଉ ଯେତିକି 90% ଲୋକ ଚାକିରି ହିଁ କରିନଥାନ୍ତି, ତାହେଲେ ସେମାନେ କ'ଣ କରନ୍ତି? ତେଣୁ ନିଜକୁ ସବୁବେଳେ ଫ୍ଲେକ୍ସିବଲ୍ କରିବା ଦରକାର ଆଉ ଯେଉଁ ସ୍ଥିତି ଆସିଛି ସେଇ ହିସାବରେ ଗୋଟେ ବେଟର୍ ରେଜଲ୍ଟ ଦେଇପାରୁଥିଲା ଭଳିଆ କାମଟେ କରିବା ଦରକାର। ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି। ଆଉ ଥରେ ବିଜନେସ୍ କଲା ପରେ, ନିଜେ ଓନର୍ ହେଲା ପରେ, ଗୋଟେ ଓନରସିପ୍ ମେଣ୍ଟାଲିଟି ନିଜ ଭିତରେ କ୍ରିଏଟ୍ ହେଲା ପରେ, ଗୋଟେ ଜବ୍ ମେଣ୍ଟାଲିଟି ଧୀରେ ଧୀରେ ଟିକେ କେଉଁଠି ନା କେଉଁଠି ୱିକ୍ ହେଇଯାଏ, ଦୁର୍ବଳ ହେଇଯାଏ। କାହିଁକିନା ଓନରସିପ୍ର ଗୋଟେ ମଜା ଅଲଗା। ଓନରସିପ୍ ସବୁବେଳେ ନିଜର ଓନର୍, ମାନେ କେହି ଆପଣଙ୍କ ଉପରେ ନାହାନ୍ତି ଯେ ଆପଣଙ୍କୁ କେହି ଗାଇଡ଼୍ କରିବା ପାଇଁ, ଆପଣଙ୍କୁ କେହି କଣ୍ଟ୍ରୋଲ୍ କରିବା ପାଇଁ। କିନ୍ତୁ ଜବ୍ଟା ଟିକେ ରହୁଛି, ନିଶ୍ଚିତ ଭାବରେ ଆମକୁ କେହି ଜଣେ ଗାଇଡ଼୍ କରିବ, କେହି ଜଣେ କଣ୍ଟ୍ରୋଲ୍ କରିବ। ଆଉ ବିଭିନ୍ନ ସେଗମେଣ୍ଟ ରହୁଛି, ସିଗ୍ନେଚର୍ ରହୁଛି ଯେ ଆମେ ଯଦି ଜବ୍ କରୁଛନ୍ତି, ଆମକୁ HOD ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, କିଛି ନହେଲେ ରାଜନୀତିର ସ୍ଥିତି ଏତେ ବର୍ତ୍ତମାନ ଯେଉଁ ଖରାପ, ଆମକୁ କେହି ନା କେହି ସବୁବେଳେ ଦେଖୁଥିବେ। କିଛି ଅସୁବିଧା ସୁବିଧା ହେଲେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼େ। ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍ ରୁହେ ଯେ ଓନରସିପ୍ ମେଣ୍ଟାଲିଟିରୁ ଜବ୍ ପାଇଁ ପ୍ରିପେୟାର ହେବା ଭିତରେ ଗୋଟେ କେଉଁଠି ନା କେଉଁଠି ଟିକେ ୱିକ୍ ହେଇଯାଏ ମାଇଣ୍ଡ, ଯେ କାହିଁକିନା ସେଠିର ଗୋଟେ ଫିଲିଙ୍ଗସ୍ ଅଲଗା, ୟାର ଗୋଟେ ଫିଲିଙ୍ଗସ୍ ଅଲଗା। ତାପରେ ବି ମୁଁ ଟ୍ରାଏ କରୁଛି, କିଛି ଅସୁବିଧା ନାହିଁ। ସବୁ ମାନେ ଲାଇଫ୍ଟା ଏତିକି ଶିକ୍ଷା ଦେଇସାରିଲାଣି ଯେ ଯେକୌଣସି ସ୍ଥିତିରେ ଆମକୁ ଫ୍ଲେକ୍ସିବଲ୍ ହେବାର ଅଛି, ଆମକୁ ସେଇ ହିସାବରେ କାମ କରିବାର ଅଛି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ବି ଆପଣମାନଙ୍କର ଯାହା ବି ରହିଛି କଣ୍ଡିସନ୍ସ, ତାକୁ ବାଲାନ୍ସ କରିକି ଆପଣମାନେ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ସବୁବେଳେ ରୁହନ୍ତୁ।